ପ୍ରବଳ ବର୍ଷା ପାଇଁ ସତର୍କ ରହିବାକୁ ନିର୍ଦ୍ଦେଶ। 18ଟି ଜିଲ୍ଲାପାଳଙ୍କ ସହିତ କଥା ହେଲେ ସ୍ୱତନ୍ତ୍ର ରିଲିଫ କମିଶନର। ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ନୟାଗଡ଼ ଜିଲ୍ଲାପାଳଙ୍କ ସହିତ କଥା ହୋଇଛନ୍ତି ଏସ୍ଆର୍ସି। ସେହିଭଳି ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ନୂଆପଡ଼ାର ଜିଲ୍ଲାପାଳମାନଙ୍କ ସହିତ ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କରିଛନ୍ତି ଏସ୍ଆର୍ସି। ଏହି ବୈଠକରେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ, ଭାରତ ପାଣିପାଗ ବିଭାଗର ନିର୍ଦ୍ଦେଶିକା, ୱେଷ୍ଟମାର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ତଥା ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ସମ୍ଭାବ୍ୟ ବନ୍ୟା ଏବଂ ବାତ୍ୟାକୁ ନେଇ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ପ୍ରସ୍ତୁତ କରିବା ପାଇଁ କୁହାଯାଇଛି। ବିଶେଷ ଭାବରେ ପ୍ରଭାବିତ ହେବାକୁ ଥିବା ଜିଲ୍ଲା କୋରାପୁଟ ଏବଂ ମାଲକାନଗିରି ସହିତ ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକର ଜିଲ୍ଲାପାଳମାନଙ୍କୁ କର୍ମକ୍ଷେତ୍ରରେ ରହି ପରିସ୍ଥିତିର ମୁକାବିଲା କରିବା ପାଇଁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଆବଶ୍ୟକ ସ୍ଥଳେ ଅଗ୍ନିଶମ ସେବା ଏବଂ ଓଡ୍ରାଫ୍ ଦଳଗୁଡ଼ିକୁ ନିୟୋଜିତ କରିବା ସହିତ ଯେକୌଣସି ବନ୍ୟା ପରିସ୍ଥିତିର ମୁକାବିଲା କରିବା ପାଇଁ ଡ୍ରେନେଜ୍ ଇଞ୍ଜିନିୟର ଅଧିକାରୀମାନଙ୍କୁ ଲୋକ ଏବଂ ଯନ୍ତ୍ରପାତି ସହିତ ପ୍ରସ୍ତୁତ ରହିବା ପାଇଁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି। ମହାନଦୀ ଉପରମୁଣ୍ଡରେ ବର୍ଷା ବଢ଼ୁଛି, ସେଥିପାଇଁ ଅଧିକ ଗେଟ୍ ଖୋଲୁଛି ହୀରାକୁଦ ଡ୍ୟାମ୍। ଏନେଇ ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ହୀରାକୁଦରୁ ମୋଟ 20ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ଏହା ଆସନ୍ତାକାଲି ମୁଣ୍ଡୁଳି ଛୁଇଁବ। ମହାନଦୀର ତଳମୁଣ୍ଡକୁ ବନ୍ୟା ଆଶଙ୍କା କମ୍ ବୋଲି ସୂଚନା ଦେଇଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ। ହୀରାକୁଦର 20ଟି ଗେଟ୍ ଖୋଲିବା ପରେ ଏଥିରୁ 3,60,000 କ୍ୟୁସେକ୍ ଜଳ ନିଷ୍କାସିତ ହେବ। ତଳେ ବିଶେଷ ବର୍ଷା ନଥିବାରୁ ସ୍ଥିତି ନିୟନ୍ତ୍ରଣରେ ରହିଛି ବୋଲି ଏସ୍ଆର୍ସି କହିଛନ୍ତି। ଆସନ୍ତାକାଲି ମୁଣ୍ଡୁଳିରେ ସକାଳ 8ଟାରୁ 11ଟା ମଧ୍ୟରେ 6 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ ବୋଲି ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦେଇଛନ୍ତି। ମହାନଦୀର ଶାଖା ନଦୀଗୁଡ଼ିକରେ ଜଳସ୍ତର ବଢ଼ିବ, କିନ୍ତୁ ବନ୍ୟା ସ୍ଥିତି ଦେଖିବା ପାଇଁ ମିଳିବ ନାହିଁ ବୋଲି ଇଆଇସି ସୂଚନା ଦେଇଛନ୍ତି। ବର୍ଷା କମିଥିବାରୁ ବନ୍ୟା ସ୍ଥିତି କମିଛି, ଅନ୍ୟ କୌଣସି ନଦୀରେ ବନ୍ୟା ନାହିଁ। ଆଗକୁ ଥିବା ଅବପାତ ପ୍ରଭାବରେ ଦକ୍ଷିଣ ଓଡ଼ିଶା ପ୍ରଭାବିତ ହେବ। ତେଣୁ ଦକ୍ଷିଣ ଓଡ଼ିଶା ଜିଲ୍ଲାଗୁଡ଼ିକରେ ଥିବା ଜଳଭଣ୍ଡାରଗୁଡ଼ିକରେ ଜଳ ସଂରକ୍ଷଣ ହୋଇ ରହିବ ବୋଲି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ କହିଛନ୍ତି। ହୀରାକୁଦ ଆଉ 4ଟି ଗେଟ୍ ଖୋଲିଛି। ବର୍ତ୍ତମାନ ମୋଟ 20ଟି ଗେଟ୍ ଦେଇ ଚାଲିଛି ଜଳ ନିଷ୍କାସନ। ବାମପଟେ 13ଟି ଏବଂ ଡାହାଣ ପଟେ 7ଟି ଗେଟ୍ ଖୋଲା ରହିଥିବା ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ସେହିଭଳି ଛତିଶଗଡ଼ର ଉପରମୁଣ୍ଡରେ ବର୍ଷା ବଢ଼ୁଥିବାରୁ ହୀରାକୁଦକୁ ଅଧିକ ଜଳ ପ୍ରବେଶ କରୁଛି। ଡ୍ୟାମ୍ର ଜଳସ୍ତରକୁ ଅନୁଧ୍ୟାନ କରି ହୀରାକୁଦର ଗେଟ୍ ଖୋଲାଯିବ ବୋଲି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦେଇଛନ୍ତି। ହୀରାକୁଦ ଅଧିକ ଗେଟ୍ ଖୋଲୁଥିବାରୁ ଡ୍ୟାମ୍ର ତଳି ଅଞ୍ଚଳ ପ୍ରତି ଅଧିକ ସତର୍କତା ଜାରି କରାଯାଇଛି। ସାମ୍ନାକୁ ଆସିଲା ବାବା ଚୈତନ୍ୟାନନ୍ଦଙ୍କ ଆଉ ଏକ ବଡ଼ ଗୁମର। ପ୍ରଥମ ଦେଖାରେ ଝିଅକୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ଚେଷ୍ଟା କରିଥିଲେ ବାବା। ରାତି ଅଧିଆ ବାବା ଝିଅଙ୍କୁ ମେସେଜ କରୁଥିଲେ, ବେବି I love you କହୁଥିଲେ ବାବା ଚୈତନ୍ୟାନନ୍ଦ। ବାବା ଚୈତନ୍ୟାନନ୍ଦଙ୍କ ନାଁରେ ଜଣେ 21 ବର୍ଷୀୟ ଯୁବତୀ ବଡ଼ ଖୁଲାସା କରିଛନ୍ତି। ସେ ଲେଖିଥିବା ଅଭିଯୋଗରେ ଦର୍ଶାଇଛନ୍ତି, ପ୍ରଥମ ଦେଖାରେ ବାବା ତାଙ୍କୁ ଖରାପ ନଜରରେ ଦେଖୁଥିଲେ, ଛୁଟିରେ ରହିଲେ ମେଡିକାଲ ରିପୋର୍ଟ ମାଗୁଥିଲେ। ବାବା ତାଙ୍କୁ ଏକାଧିକ ଥର ଭଲ ଦେଖାଯାଉଛ, ଚୁଟି ବହୁତ ସୁନ୍ଦର ଦେଖାଯାଉଛି, ଏମିତି ବାବା ମେସେଜ କରୁଥିବା କଥା ସେ ଉଲ୍ଲେଖ କରିଛନ୍ତି। ଏମିତି ଅନେକ ଆପତ୍ତିଜନକ କଥା ବାବା ମେସେଜରେ ଲେଖୁଥିଲେ ବୋଲି ଯୁବତୀ ଜଣକ ଦର୍ଶାଇଛନ୍ତି। ଦିଲ୍ଲୀ ପୋଲିସ ଟିମ୍ର ଅନୁସନ୍ଧାନରୁ ଜଣାପଡ଼ିଛି, ପ୍ରାୟ 30 ଜଣ ଯୁବତୀ ବାବାଙ୍କ ନାଁରେ ଅଭିଯୋଗ ଆଣିଛନ୍ତି। ସମସ୍ତେ ସମାନ ଅଭିଯୋଗ ଆଣିଛନ୍ତି, ବାବା ସେମାନଙ୍କ ପ୍ରତି ଖରାପ ନଜର ରଖୁଥିଲେ। ସେଭଳି ବାବାଙ୍କ ନାଁରେ ଜଣେ ଏୟାରଫୋର୍ସ ମହିଳା ମଧ୍ୟ ବାବା ଶୋଷଣ କରିଥିବା ଅଭିଯୋଗ କରିଛନ୍ତି। କର୍ଣ୍ଣାଟକର ଶାରଦା ଇନଷ୍ଟିଚ୍ୟୁଟ୍ରେ ମ୍ୟାନେଜମେଣ୍ଟ ସଂସ୍ଥା ସହିତ ବାବା ପ୍ରାୟ 12 ବର୍ଷରୁ ଅଧିକ ସମୟ ସମ୍ପର୍କରେ ଥିଲେ। ଏହି ସମୟରେ ବାବା ବିଶେଷ କରି ଯୁବତୀମାନଙ୍କ ପ୍ରତି ଖରାପ ନଜର ରଖୁଥିବା ଯୁବତୀ ଜଣକ ଅଭିଯୋଗ ଆଣିଛନ୍ତି। ଓଡ଼ିଆ ନେତାଙ୍କୁ ବଡ଼ ଦାୟିତ୍ୱ। ବିଭିନ୍ନ ରାଜ୍ୟର ନିର୍ବାଚନ ପାଇଁ ପ୍ରଭାରୀ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ବିହାର, ତାମିଲନାଡୁ ଏବଂ ପଶ୍ଚିମବଙ୍ଗ ପାଇଁ ପ୍ରଭାରୀ ଘୋଷଣା କରାଯାଇଛି। ଏହି ଘୋଷଣାରେ ଓଡ଼ିଆ ନେତାଙ୍କୁ ବିଜେପିର ବଡ଼ ଦାୟିତ୍ୱ ଦିଆଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବୈଜୟନ୍ତ ପଣ୍ଡାଙ୍କୁ ବଡ଼ ଦାୟିତ୍ୱ ଦେଇଛି ବିଜେପି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିହାର ନିର୍ବାଚନ ପ୍ରଭାରୀ ଘୋଷଣା କରିଛି ବିଜେପି। ଚଳିତ ବର୍ଷ ନଭେମ୍ବର ମାସରେ ବିହାର ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ବିହାରର ନିର୍ବାଚନ ପ୍ରଭାରୀ ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ 2 ଜଣ ସହ ପ୍ରଭାରୀ ନିଯୁକ୍ତ କରିଛି ବିଜେପି। ସିଆର୍ ପାଟିଲ ଏବଂ ଉତ୍ତରପ୍ରଦେଶର ଉପମୁଖ୍ୟମନ୍ତ୍ରୀ କେଶବ ମୌର୍ଯ୍ୟଙ୍କୁ ବିହାର ନିର୍ବାଚନ ପାଇଁ ସହ ପ୍ରଭାରୀ ଭାବରେ ଦାୟିତ୍ୱ ଦିଆଯାଇଛି। ସେହିଭଳି ତାମିଲନାଡୁ ନିର୍ବାଚନ ପାଇଁ ବୈଜୟନ୍ତ ପଣ୍ଡାଙ୍କୁ ପ୍ରଭାରୀ ଦାୟିତ୍ୱ ପ୍ରଦାନ କରିଛି ବିଜେପି। ଦିଲ୍ଲୀ ବିଧାନସଭା ନିର୍ବାଚନ ବେଳେ ବିଜେପି ବୈଜୟନ୍ତଙ୍କୁ ସେଠାରେ ପ୍ରଭାରୀ ଏବଂ ସଂଗଠନ ଇନଚାର୍ଜ ଭାବରେ ନିଯୁକ୍ତି କରିଥିଲା। ସେଠାରେ ବୈଜୟନ୍ତଙ୍କ ଗୋଟି ଚାଳନା ଫଳରେ ଦୀର୍ଘ 15 ବର୍ଷ ପରେ ଦିଲ୍ଲୀ ଦଖଲ କରିଥିଲା ବିଜେପି।
ସେହିଭଳି ଉତ୍ତରପ୍ରଦେଶ ଏବଂ ଆସାମରେ ସଂଗଠନ ଦାୟିତ୍ୱ ସମ୍ଭାଳି ଦଳକୁ ବିଜୟ ଦେଇଥିଲେ ବୈଜୟନ୍ତ। ଏହି ସଫଳତା ପରେ ଏବେ ବୈଜୟନ୍ତଙ୍କ କାନ୍ଧରେ ତାମିଲନାଡୁ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ଦକ୍ଷିଣ ଭାରତ, ବିଶେଷ କରି ତାମିଲନାଡୁରେ ବିଜେପିର ସେତେଟା ଦବଦବା ନାହିଁ। ଏଭଳି ସ୍ଥିତିରେ ବୈଜୟନ୍ତ ପଣ୍ଡା ଦଳର ନିର୍ବାଚନ ଦାୟିତ୍ୱ କେମିତି ତୁଲାଉଛନ୍ତି, ତା ଉପରେ ସମସ୍ତଙ୍କ ନଜର। ଆସନ୍ତା ବର୍ଷ ଏପ୍ରିଲ ମେ ବେଳକୁ ତାମିଲନାଡୁ ବିଧାନସଭା ନିର୍ବାଚନ ହୋଇପାରେ। ଝାରସୁଗୁଡ଼ାରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନବନ୍ଦରରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରାଯାଇଛି। ଏହାପରେ ପାର୍ଟି ଅଫିସକୁ ଯାଇଥିଲେ ମୁଖ୍ୟମନ୍ତ୍ରୀ। ପାର୍ଟି ଅଫିସରେ କର୍ମୀମାନଙ୍କ ସହିତ ଆଲୋଚନା କରିବା ପରେ ସ୍ଥଳକୁ ଯାଇ ସମୀକ୍ଷା କରିବେ। ଦଶହରା ପୂର୍ବରୁ କଳାହାଣ୍ଡିରେ ବଡ଼ ଆକ୍ସନ। ବେଆଇନ ବାଣ ଗୋଦାମ ଉପରେ ସ୍ପେଶାଲ ସ୍କ୍ୱାଡର ରେଡ୍। ବିପୁଳ ପରିମାଣର ବାଣ ଜବତ, ବାଣ ବ୍ୟବସାୟୀ ଅଟକ। କଳାହାଣ୍ଡି ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସ୍ପେଶାଲ ସ୍କ୍ୱାଡ ଜୟପାଟଣା ଥାନା ଜୟପାଟଣାର ବଜରଙ୍ଗ ଅଗ୍ରୱାଲକୁ ଘରେ ଆଜି ଚଢ଼ାଉ କରିଥିଲା। ରେଡ୍ ବେଳେ ବେଆଇନ ଭାବରେ ରଖାଯାଇଥିବା ବିପୁଳ ପରିମାଣର ବାଣ ଠାବ ହୋଇଛି। କିଛିଦିନ ପୂର୍ବେ ବୌଦ୍ଧରେ ବାଣ ବିସ୍ଫୋରଣ ସାରା ରାଜ୍ୟରେ ଚହଳ ପକାଇଥିଲା। ଦଶହରା ପୂର୍ବରୁ ବାଣରୁ ଲୋକଙ୍କୁ ସୁରକ୍ଷା ଦୃଷ୍ଟିରେ ରଖି ବର୍ତ୍ତମାନ କଳାହାଣ୍ଡିର ଅନେକ ସ୍ଥାନରେ ରେଡ୍ ଜାରି ରହିଛି। ଜୟପାଟଣାର ବଜରଙ୍ଗ ଅଗ୍ରୱାଲ ଘରେ ବିପୁଳ ପରିମାଣର ବାଣ ଜବତ କରାଯାଇଛି। ବର୍ତ୍ତମାନ ପାର୍ବଣ ଋତୁ ଆରମ୍ଭ ହୋଇଥିବା ବେଳେ ବେଆଇନ ବାଣ କାରବାର ବଢ଼ିବ। ଏଣୁ ବେଆଇନ ବାଣ ଗୋଦାମଗୁଡ଼ିକୁ ଟାର୍ଗେଟ କରି ଚଢ଼ାଉ ଜାରି ରହିଛି। କେଉଁଠାରୁ ଏତେ ପରିମାଣରେ ବାଣ ଆସିଲା, ସେ ନେଇ ଅଧିକ ଖୋଲତାଡ଼ କରୁଛି କଳାହାଣ୍ଡି ସ୍ପେଶାଲ ସ୍କ୍ୱାଡ। ସୋଲାର ଜଳ ଯୋଗାଣରେ ଦୁର୍ନୀତି ଅଭିଯୋଗ। ଖଇରପୁଟ ବିଡିଓଙ୍କୁ ସରପଞ୍ଚ ସଂଘର ଦାବି। ବଣ୍ଡା ଜନଜାତିଙ୍କ ପାଇଁ ଆସିଥିବା ଟଙ୍କାକୁ ଲୁଟି ଖାଇବା ପାଇଁ ଉଦ୍ୟମ ଅଭିଯୋଗ। ଏଭଳି କିଛି ବିଡିଓଙ୍କୁ ଅଭିଯୋଗ କରିଛନ୍ତି ଜିଲ୍ଲା ସରପଞ୍ଚ ସଂଘ ଏବଂ ସଂଘର ସଭାପତି ଶ୍ରୀନିବାସ ମୁଦୁଲି। ସରକାରଙ୍କ ପକ୍ଷରୁ ବିଭିନ୍ନ ପଞ୍ଚାୟତର ବିଭିନ୍ନ ଗାଁରେ ସୋଲାର ଯୋଗେ ପିଇବା ପାଣି ଯୋଗାଇବା ପାଇଁ ବ୍ୟବସ୍ଥା କରାଯାଇଛି। କିନ୍ତୁ ପଞ୍ଚାୟତ ମୁଖ୍ୟ ହିସାବରେ ପ୍ରଶାସନ ପକ୍ଷରୁ କେଉଁ ଗାଁରେ ପାଣିର ଅସୁବିଧା ଅଛି, କେଉଁ ସ୍ଥାନରେ ହେବ, କୌଣସି ମତାମତ ନ ନିଆଯାଇ ମନ ଇଚ୍ଛା ସୋଲାର ପ୍ରକଳ୍ପ ବସାଯାଉଛି। ସୋଲାର ପ୍ରକଳ୍ପ ବସାଉଛି ଏକ ବେସରକାରୀ ସଂସ୍ଥା। ଏହି ପ୍ରକଳ୍ପକୁ କିଏ କରୁଛି, କେଉଁ ଯନ୍ତ୍ରୀଙ୍କ ତଦାରଖରେ ହେଉଛି, ସେ ବିଷୟରେ ମଧ୍ୟ ସରପଞ୍ଚମାନେ ଜାଣିନାହାନ୍ତି। ଶସ୍ତା ମୋଟର, ପାଇପ୍ ଏବଂ ଟ୍ୟାଙ୍କ ଲାଗୁଛି, ତାହା କେଉଁ ବ୍ରାଣ୍ଡର ଲାଗିବା କଥା କାହାକୁ ବି ଜଣା ନାହିଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କଳଙ୍କି କିଭଳି ଲାଗିବନି ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଉନାହିଁ। କାମର ମାନ ଅତି ନିମ୍ନମାନର ହେଉଥିବା ବେଳେ ଏହା କେତେଦିନ ଚାଲିବ, ଏହାର ରକ୍ଷଣାବେକ୍ଷଣ କିଏ କରିବ, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ସରପଞ୍ଚ ସଂଘ। ଗଞ୍ଜାମ ଜିଲ୍ଲାର ସମସ୍ତ ଅଞ୍ଚଳରେ ଏବେ ବି ସାରର ସମସ୍ୟା ଦେଖାଦେଉଛି। ଏବେ ବି ବିଭିନ୍ନ ସ୍ଥାନରେ ସାର ପାଇଁ ଚାଷୀଙ୍କ ଲମ୍ବା ଲାଇନ୍ ଲାଗୁଥିବା ବେଳେ ଆଜି ଆସିକାରେ ମଧ୍ୟ ସାର ପାଇଁ ଲମ୍ବା ଲାଇନ୍ ଦେଖିବା ପାଇଁ ମିଳିଛି। ଆସିକାର ଏକ ଘରୋଇ ଗୋଦାମ ଆଗରେ ଚାଷୀଙ୍କ ଲାଇନ୍ ଲାଗିଥିବା ବେଳେ ଚପଲ ରଖି ଲାଇନ୍ ଲଗାଇଛନ୍ତି ଚାଷୀ। ଏପରିକି ଗତ ରାତିରୁ ମଧ୍ୟ ଚାଷୀମାନେ ଲାଇନ୍ ଲଗାଇଥିଲେ, ସାର ମିଳିନଥିବା ଅଭିଯୋଗ ହୋଇଛି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ ସୁକନାଭଟା ଏବଂ ସିଲୁଆ ଗାଁ ମଝି ଉନ୍ଦେର ନଦୀରେ କୁମ୍ଭୀର ଆତଙ୍କ। ଆଜି ସକାଳୁ ସକାଳୁ ଲୋକେ ଉନ୍ଦେର ନଦୀକୁ ଗାଧୋଇବା ପାଇଁ ଯାଇଥିବା ବେଳେ ନଦୀରେ କୁମ୍ଭୀର ଦେଖିବା ପାଇଁ ପାଇଥିଲେ। କୁମ୍ଭୀରଟିକୁ ଟେକା ପଥର ମାରିବାରୁ ନଦୀ ଭିତରକୁ ଚାଲିଯାଇଛି ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଆଜି ଉପର ମୁଣ୍ଡରୁ ପାଣି ଛାଡ଼ିଥିବାରୁ ନଦୀ ଫୁଲି ଉଠିଛି, ଆଉ ନଦୀରେ କୁମ୍ଭୀର ଥିବା ଦେଖି ଲୋକେ ଭୟଭୀତ ହୋଇପଡ଼ିଥିଲେ। ଖବର ପାଇ ବନ ବିଭାଗ କୁମ୍ଭୀରଟିର ଗତିବିଧିକୁ ଅନୁଧ୍ୟାନ କରୁଛି। ନଦୀ ବାହାରକୁ ଆସିଲେ ତାକୁ ଧରି ଅନ୍ୟତ୍ର ସ୍ଥାନାନ୍ତର କରିବେ ବୋଲି ବଲାଙ୍ଗୀର ଡିଏଫ୍ଓ ସୂଚନା ଦେଇଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବାରଣ୍ଡୁଆ ଗାଁରେ ବିଷାକ୍ତ ମାଛ ଖାଇ ଗୋଟିଏ ପରିବାରର ଜଣେ ଶିଶୁର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଶିଶୁଙ୍କ ସମେତ ଗୁରୁତର ଅସୁସ୍ଥ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ବିଷାକ୍ତ ମାଛ ଖାଇ ଗୁରୁତର ହୋଇଥିବା ଅସୁସ୍ଥମାନଙ୍କୁ ପ୍ରଥମେ ବାସୁଦେବପୁର ଏବଂ ପରେ ଭଦ୍ରକ ଜିଲ୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଅନ୍ୟ ଦୁଇ ଜଣ ବାସୁଦେବପୁର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବରଣ୍ଡୁଆ ପଞ୍ଚାୟତରେ ଏଭଳି ଘଟଣା ଦେଖିବା ପାଇଁ ମିଳିଛି। ସୁରେନ୍ଦ୍ର ବନ୍ଧଙ୍କ 3 ବର୍ଷର ଯାଆଁଳା ପୁଅଙ୍କ ମଧ୍ୟରୁ ସୁଜିତ ବନ୍ଧଙ୍କ ମୃତ୍ୟୁ ହୋଇଥିବା ବେଳେ ଆଜି ଗୁରୁତର ଅବସ୍ଥାରେ ବାସୁଦେବପୁର ମେଡିକାଲରେ ଭର୍ତ୍ତି ହୋଇଥିଲେ। ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଭଦ୍ରକକୁ ସ୍ଥାନାନ୍ତର କରାଯାଇଛି। ଗୁରୁତର ମା କନକଲତା ଏବଂ ଝିଅ ଲକ୍ଷ୍ମୀ ବନ୍ଧକୁ ବାସୁଦେବପୁର ମେଡିକାଲରେ ଚିକିତ୍ସା କରାଯାଉଛି। ଧୁମଧାମରେ ଚାଲିଛି ମା ଦୁର୍ଗାଙ୍କ ନବରାତ୍ର ପୂଜା। ଭୁବନେଶ୍ୱରରେ ଥିବା ବନଦୁର୍ଗା ମନ୍ଦିରରେ ଜୋରସୋରରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ସକାଳୁ ସକାଳୁ ମାଙ୍କ ମନ୍ଦିରରେ ଚାଲିଛି ପୂଜାର୍ଚ୍ଚନା। ମନ୍ତ୍ରଧ୍ୱନିରେ ପରିବେଶ କମ୍ପି ଉଠୁଛି। ସେଲିବ୍ରିଟିଙ୍କ ସହିତ ଦାଣ୍ଡିଆ ନାଇଟ୍। ଏଥର ନବରାତ୍ରିରେ ବଲିଉଡ୍ ଷ୍ଟାର, ବଲିଉଡ୍ ସିଙ୍ଗର ଏବଂ ଓଲିଉଡ୍ ସେଲିବ୍ରିଟି କରିବେ ମାହୋଲ। ଭୁବନେଶ୍ୱରର ବିଭିନ୍ନ ହୋଟେଲ ଏବଂ ଅନ୍ୟାନ୍ୟ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ହେଉଛି ଦାଣ୍ଡିଆ ନାଇଟ୍। କିଙ୍ଗସିଲ୍ ସୁସମ୍ପର୍କ ହୋଟେଲ, ସ୍ୱସ୍ତି ପ୍ରିମିୟମ ଏବଂ ବ୍ଲୁ ଅର୍କର ସହଭାଗିତାରେ ଆସନ୍ତା ସେପ୍ଟେମ୍ବର 28 ତାରିଖରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଜୟଦେବ ବିହାର ସ୍ଥିତ ହୋଟେଲ ସ୍ୱସ୍ତି ପ୍ରିମିୟମରେ ଚଳିତ ବର୍ଷର ନବରାତ୍ରି ମହୋତ୍ସବ ହେବ। ନବରଙ୍ଗ ରାସଲୀଳା ଆୟୋଜିତ ହେବ।